9 ଗୁଣନ 0.6 ଅଛି, ତାହେଲେ ଏହାର ଗୁଣଫଳ ନିର୍ଣ୍ଣୟ କର। ଦେଖ, 0.6କୁ ମୁଁ ଆଗରୁ ଜାଣିଛି ଯେ 0.6କୁ ମୁଁ ଏମିତି ଲେଖିପାରିବି କି? 0.6 ମାନେ କ'ଣ? 6 ହରଣ 10, ବା ଆକୁ ମୁଁ ଏମିତି ଲେଖିପାରିବି 6 ବିଭକ୍ତ 10, ବା ମୁଁ ଆକୁ ଏମିତି ବି ଲେଖିପାରିବି 6 ଗୁଣନ 1 ବିଭକ୍ତ 10, 6 ଗୁଣନ 1 ବିଭକ୍ତ 10। ତାହେଲେ 9 ଗୁଣନ 0.6କୁ ମୁଁ ଏମିତି ଲେଖିପାରିବି କି ଯେ 9 ଗୁଣନ 6 ଗୁଣନ 1 ବିଭକ୍ତ 10। ଏ 6, ଏ 0.6କୁ ମୁଁ କ'ଣ କଲି? ଏବେ ଏଠିକି ଆସିଗଲା କ'ଣ? 6 ଗୁଣନ 1 ବିଭକ୍ତ 10। ମାତ୍ର ମୁଁ ଗୁଣନରେ ଜାଣିଛି, ମୁଁ 9ରେ 6 ଆଗ, 9ରେ 9 ଗୁଣନ 6 ଗୁଣନ 1 ବିଭକ୍ତ 10ରେ ଆଗ 6ରେ 1 ଗୁଣନ 1 ବିଭକ୍ତ 10 ଗୁଣିବା ଯଦି ନ ଗୁଣିକି ମୁଁ ପ୍ରଥମେ 9ରେ 6କୁ ଗୁଣିବି, ତାପରେ 1 ବିଭକ୍ତ 10 ଗୁଣିବି, ତାହେଲେ ବି ଏକା କଥା। ତାହେଲେ ଏଠି ମୁଁ 9 ଗୁଣନ 6 କେତେ ହେଇଯିବ? ମୁଁ ଜାଣିଛି 9 ଗୁଣନ 6 ହେଉଛି 54। 54ରେ ଏବେ ମୁଁ କ'ଣ କରୁଛି? 1 ବିଭକ୍ତ 10 ଗୁଣୁଛି, ବା ମୁଁ ଆକୁ ଲେଖିପାରିବି 54 ବିଭକ୍ତ 10, ବା ଏଇଟା ହେଇଯିବ ମୋର କେତେ? 5.4। ସେମିତି ଏଠି ତ ଆମେ ଯେମିତି ଦେଖିଲେ, ଏଠି ଆମେ କ'ଣ କଲେ? 9ରେ ଆମେ 0.6 ଗୁଣିଲେ। ସେମିତି ଏଠୁ ତୁମେ ଏଠୁ ଦେଖିକି ବି ଜାଣିପାରୁଥିବ ଯେ ଯଦି ମୁଁ 9ରେ 6 ଗୁଣୁଛି, ମୋତେ କେତେ ମିଳୁଛି ଉତ୍ତର? 54 ମିଳୁଛି। ମାତ୍ର ସେ ଜାଗାରେ ଯଦି ମୁଁ 9ରେ 0.6 ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳୁଛି? 5.4 ମିଳୁଛି। ସେ ଜାଗାରେ ମୁଁ ଯଦି, ତାହେଲେ ଏଥିରୁ ଆମେ କ'ଣ ଦେଖିଲେ ଯେ ଯଦି ଆମେ ମନେକର ଦୁଇଟି ଦଶମିକ ସଂଖ୍ୟାକୁ ଗୁଣୁଛନ୍ତି, ମନେକର ପ୍ରଥମ ଦଶମିକ ସଂଖ୍ୟାଟି ହେଇଗଲା ମନେକର କେତେ? ମନେକର 0.15। ତାପରେ ମନେକର ଦ୍ୱିତୀୟ ଦଶମିକ ସଂଖ୍ୟାଟି ହେଇଗଲା ମନେକର 0.20। ତାହେଲେ ମୁଁ ଯେତେବେଳେ ଏ ସଂଖ୍ୟାରେ ଏ ସଂଖ୍ୟାଟାକୁ ମୁଁ ଗୁଣିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? ତ କେମିତି ଆମେ ନିର୍ଣ୍ଣୟ କରିପାରିବା? ମୁଁ ଏଠୁ ଜାଣିଛି, ଏଠୁ ମୁଁ 15କୁ କ'ଣ ଲେଖିପାରିବି? 15 ଗୁଣନ 1 ବିଭକ୍ତ 100, ତାପରେ 20 ଗୁଣନ 1 ବିଭକ୍ତ 100। ତାପରେ ମୁଁ 15ରେ ପ୍ରଥମେ 20କୁ ଗୁଣିବି, ତାପରେ 1 ବିଭକ୍ତ 100ରେ 1 ବିଭକ୍ତ 100କୁ ଗୁଣିବି, ତାପରେ ମୁଁ କ'ଣ କରିପାରିବି? ଉତ୍ତର ନିର୍ଣ୍ଣୟ କରିପାରିବି। ତ ଏବେ ଏଥିରୁ ଆମେ ଦେଖିକି ଜାଣିପାରିବା ଯେ ଏଥିରୁ ବି ଉତ୍ତର କେତେ ଆସିବ। ଶୂନ ଦଶମିକ, ଏଇଠି ଆମେ ଦେଖିପାରିବା ବି ଯେ 15ରେ 20 ଗୁଣିଲେ ଆମକୁ କେତେ ମିଳିବ ଉତ୍ତର? 300। 1 ବିଭକ୍ତ 100ରେ 1 ବିଭକ୍ତ 100 ଗୁଣିଲେ ଆମକୁ ଉତ୍ତର କେତେ ମିଳିବ? 1, 2, 3, 4। ତାହେଲେ ଏହାର ଉତ୍ତର ଆମକୁ ଏଠୁ କେତେ ମିଳିଲା? ମାନେ ଏଠି କେତେ? 300 ବାଇ 10,000 ହେଇଗଲା। ତ ମୁଁ ଆକୁ କେତେ ଲେଖିପାରିବି? 0.03 ବୋଲି। ତ ଏଠୁ ମୁଁ କ'ଣ ପାଇଲି ଦେଖ, 15 ଯେତେବେଳେ ମୁଁ 20କୁ ଗୁଣୁଛି, ମାନେ 0.15ରେ ଯେତେବେଳେ ମୁଁ 0.20କୁ ଗୁଣୁଛି, ମୋତେ ଉତ୍ତର କେତେ ମିଳୁଛି? 0.03। ମାନେ ଯେତେବେଳେ ମୁଁ ଦୁଇଟି ଦଶମିକ ସଂଖ୍ୟାକୁ ଗୁଣିବି, ମୁଁ କ'ଣ କରିବି ଏବେ? ମନେକର ଏଠି 15ରେ ସିଧା 20କୁ ଗୁଣିବି, ତାପରେ ଯାହା ବି ମୋତେ ଉତ୍ତର ମିଳିଲା, ମୋତେ ଉତ୍ତର କେତେ ମିଳିଲା? 15 20 ଗୁଣିଲେ 300 ମିଳିଲା। ମୁଁ ଦେଖିବି ମୋଟ ମାନେ ପ୍ରଥମ ସଂଖ୍ୟାରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ପ୍ରଥମ ସଂଖ୍ୟାରେ ଦଶମିକ ପରେ କ'ଣ ଅଛି? 1 ଅଛି ଆଉ 5 ଅଛି, ମାନେ ଦୁଇଟି ଅଛି। ସେମିତି ଦ୍ୱିତୀୟ ସଂଖ୍ୟାରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ସେଥିରେ ବି ସେମିତି ଦୁଇଟି ଶୂନ ପରେ, ମାନେ ଦଶମିକ ପରେ 2 ଆଉ ଶୂନ 2 ଅଛି। ତାହେଲେ 2 ପ୍ଲସ୍ 2 କେତେ ହେଲା? 4। 2 ପ୍ଲସ୍ 2 କେତେ ଆସିଲା? 4। ତାମାନେ ମୋତେ କ'ଣ ଅଛି, ଯେଉଁ ଉତ୍ତରଟି ମିଳିବ ତାର ଚାରୋଟି ମାନେ ସେ ସଂଖ୍ୟାର ମାନେ ସଂଖ୍ୟାର ଦଶମିକ ପରେ ଚାରୋଟି ସଂଖ୍ୟା ରହିଥିବା ଦରକାର। ଏଠି ଦୁଇଟି ସଂଖ୍ୟା ପରେ, ମାନେ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ବି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ତ ମୋଟ କେତୋଟି? ଚାରୋଟି ସଂଖ୍ୟା ଅଛି ଦଶମିକ ପରେ। ଏଠି କ'ଣ ହେବା ଦରକାର? ତାହେଲେ 300 ଏଇ ଯେଉଁ ସଂଖ୍ୟାଟି ଆସିଲା, ଆର ଦଶମିକ ପରେ ଚାରୋଟି ସଂଖ୍ୟା ରହିବା ଦରକାର। କେତେ କେମିତି ହେବ? ଏଠି ତ ତିନୋଟି ସଂଖ୍ୟା ଅଛି। ଆଉ କ'ଣ କରିପାରିବି ମୁଁ? ଏଠି ଆଉ ଗୋଟେ ଆଗରୁ ଆ ପୂର୍ବରୁ ଗୋଟେ ଶୂନ ବସିକି ଏଠି ଯଦି ଦଶମିକ ବସେଇବି, ତାହେଲେ ଏଇଟା କେତେ ହେଇଯିବ? 0.0300, ବା ମୁଁ ଲେଖିପାରିବି 0.03।